ପାର୍ବତୀ କହିଲେ, ବାପା ମାନେ, ଏ କ୍ଷଣକ ମଧ୍ୟରେ ଯିଏ 14 ବ୍ରହ୍ମାଣ୍ଡ ବୁଲିକରି ଆସିବ ସେ ବିବାହ ହେବ। ସେତେବେଳେ ସମୟରେ ଆଜ୍ଞା କାର୍ତ୍ତିକେଶ୍ୱର ଗଣନାଥ କଣ କଲେ ଆଜ୍ଞା? ପିତାର ବଚନ ଶିର ଧାର୍ଯ୍ୟ କରି ଚଳିଗଲେ
ହଁ।
ଚଳିଗଲେ ସଢ଼ାନ।
ଷଢ଼ାନନ,
ଆଚ୍ଛା।
ମୟୂର ବାହନ ଧରି ଷଢ଼ାନନ ଆଜ୍ଞା, ମୟୂର ବାହନ ଧରି ଷଢ଼ାନନ ବ୍ରହ୍ମାଣ୍ଡ ବୁଲିବା ଭয়ে ସେ କାଳେ ବାହାରିଲେ ଗଣନାଥ ହେଳେ, ବାହାରିଲେ ଗଣନାଥ ହେଳେ ସେ କାଳେ।
ହଁ। ଆଚ୍ଛା। କୁଆଡ଼େ?
ଆଜ୍ଞା ଲିଙ୍ଗ ଚୌକତି ବୁଲି ଗଣପତି ବହନ ଉଭା ହୋଇଲେ, ମାତା ପିତାଙ୍କର ଚରଣେ ପ୍ରଣାମୀ ଆଜ୍ଞା, ମାତା ପିତାଙ୍କର ଚରଣେ ପ୍ରମାଣୀ କନ୍ୟା ଆଣନ୍ତୁ କହିଲେ ଶୁଣ, କନ୍ୟା ଆଣନ୍ତୁ ଏବେ କହିଲେ ଶୁଣ।
ହଁ।
ସେତେବେଳେ ସମୟରେ ଗଣନାଥ ଭାବନା କଲେ 14 ବ୍ରହ୍ମାଣ୍ଡ କୋଉଠି ଅଛି? ଏ ଯୋଉ ମାତା ପିତା ଯୋଉ ବସିଛନ୍ତି ଚତୁର୍ଦିଗରେ ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ 108 ଥର ବୁଲିଦେଲେ।
ଆଚ୍ଛା। ହଁ। ନମସ୍କାର।
କହିଲେ ଯେ ବାପା, 14 ବ୍ରହ୍ମାଣ୍ଡ କୋଉଠି ଅଛି?
କୋଉଠି?
ବାପା ମାଠୁ 14 ବ୍ରହ୍ମାଣ୍ଡ ବଡ ନୁହଁ।
ଆଚ୍ଛା।
ଲକ୍ଷ୍ୟ କରନ୍ତୁ, ସେତେବେଳେ ସମୟରେ ଗଣନାଥ ଜ୍ଞାନୀ ଗଣନାଥ କଣ ବୋଲି କହିଲେ? ବାପା ମାଠୁ 14 ବ୍ରହ୍ମାଣ୍ଡ ବଡ ନୁହଁ।
ଆଚ୍ଛା।
ମାତ୍ର ବାପା ମାକୁ ଟୋପେ ପାଣି ଦଉନଥିଲେ।
ହ୍ୟାଲୋ।
ଏପର କଳିଯୁଗର ପୁଅମାନେ ମାତ୍ର ମନ୍ଦିରରେ ବାମୁଣ 10ଟା ଖୁଆଇଦେବେ, 5ଟା ନଡିଆ ବାଡେଇ ଦେବେ,
ହଁ।
ହଁ।
4ଟା ବାମୁଣ ରନ୍ଧେଇ ଦେବେ, ବାପା ମାକୁ ମାତ୍ର ଟୋପାଟି ପାଣି ଦଉନଥିବେ।
କି ବାପା କଣ ଦଉ?
ହଁ, ସେଇଟା ତ ହେଲା କଥା। ଆଉ ହେଲେ ସେତେବେଳେ ସମୟରେ ଗଣନାଥ ବୋଇଲେ 14 ବ୍ରହ୍ମାଣ୍ଡ ବଡ ନୁହଁ, ବାପା ମାଠୁ 14 ବ୍ରହ୍ମାଣ୍ଡ ବଡ ନୁହଁ।
ହଁ। ହଁ।
ସେତେବେଳେ ସମୟରେ ଶିବ କଣ କଲେ ଆଜ୍ଞା?
କଣ?
ପୁତ୍ରର ବଚନ ଶୁଣି ପଞ୍ଚାନନ ଅତି ଆନନ୍ଦ ହୋଇଲେ, ସିଦ୍ଧି ନିଧି ଦୁଇ କନ୍ୟାକୁ ଆଣିଣ ଆଜ୍ଞା, ସିଦ୍ଧି ନିଧି ଦୁଇ କନ୍ୟାକୁ ଆଣିଣ
ଆଚ୍ଛା।
ଗଣେଶଙ୍କୁ ବିବାହ ଦେଲେ ସେ କାଳେ ନାରୀ ମାନେ ହୁଳହୁଳି ଦେଲେ, ନାରୀ ମାନେ ହୁଳହୁଳି ଦେଲେ,
ଗଣେଶଙ୍କୁ ବିବାହ ଦେଲେ ସେ ନାରୀ ମାନେ ହୁଳହୁଳି ଦେଲେ, ମାନେ ହୁଳହୁଳି ଦେଲେ, ସପ୍ତମଙ୍ଗଳ ବିଧି ସାରିଲେ ସେ କାଳେ।
ବିଧି ମଙ୍ଗଳ ବିଧି ସାରିଲେ ସେ କାଳେ, ସପ୍ତମଙ୍ଗଳ ବିଧି ସାରିଲେ ସେ।
ଯେତେବେଳେ ସମୟରେ ଶିବ ପାର୍ବତୀ ଅତି ସନ୍ତୁଷ୍ଟ ହୋଇ ସିଦ୍ଧିନିଧି ଦିଟା କନ୍ୟାକୁ ଆଣି ଆଜ୍ଞା ଗଣନାଥକୁ ବାହା ଦେଇଦେଲେ। ଯେତେବେଳେ ଗଣନାଥକୁ ବାହା ଦେଲେ, ଗଣନାଥ କଣ କଲେ ଆଜ୍ଞା? ସିଦ୍ଧିନିଧି ଦୁଇ କନ୍ୟାକୁ ଘେନିଣ ଦକ୍ଷିଣ ଦ୍ୱାରେ ରହିଲେ।
ହଁ।
ସିଦ୍ଧିନିଧି ଠାରୁ ଦୁଇ ପୁତ୍ର ଜାତ ଆଜ୍ଞା, ସିଦ୍ଧିନିଧି ଠାରୁ ଦୁଇ ପୁତ୍ର ଜାତ ବହନ ଉଭା କରିଲେ ଶୁଣ,
ଆଚ୍ଛା। ଆଚ୍ଛା।
ଲାଭ ଲକ୍ଷ୍ମଣ ଦେଲେ ତା ନାମ, ଲାଭ ଲକ୍ଷ୍ମଣ।
ଲାଭ ଲକ୍ଷ୍ମଣ ଦେଲେ ତା ନାମ, ଲାଭ ଲକ୍ଷ୍ମଣ ଦେଲେ ତା ନାମ, ଗଜାନନ ଆନନ୍ଦ ହୋଇଣ ହେ ଶୁଣ। ଯେତେବେଳେ ସମୟରେ ଆଜ୍ଞା, ଯେତେବେଳେ ସିଦ୍ଧିନିଧି ଦୁଇ କନ୍ୟାକୁ ଘେନି ଗଣନାଥ କଣ କଲେ? ଦକ୍ଷିଣ ଦ୍ୱାରେ ରହିଲେ। ତାଙ୍କଠାରୁ ଆଜ୍ଞା ଦୁଇଟି ସନ୍ତାନ ଜନ୍ମ ହେଲା।
ଆଚ୍ଛା।
ଦୁଇଟିର ସନ୍ତାନର ନାମ ଦେଲେ ଆଜ୍ଞା ଲାଭ ଲକ୍ଷ୍ମଣ।
ହଁ।
ଦିନକରେ ଗଣନାଥ ଯାନୁ ଉପରେ ପୁଅମାନଙ୍କୁ ଧରି ବସେଇ ଗେଲ କରୁଛନ୍ତି।
ହଁ।
କାର୍ତ୍ତିକେଶ୍ୱର ବ୍ରହ୍ମାଣ୍ଡ ବୁଲି ବୁଲି ଦକ୍ଷିଣ ଦ୍ୱାର ପହଞ୍ଚିଲେ। ଆଉ କାର୍ତ୍ତିକେଶ୍ୱର କଣ କଲେ?
ଆଚ୍ଛା।
ବ୍ରହ୍ମାଣ୍ଡ ବୁଲି ବୁଲି ଆଜ୍ଞା ଦକ୍ଷିଣ ଦ୍ୱାର ଆଡ଼େ ପହଞ୍ଚିଲେ।
ଆୟା।
ଯେତେବେଳେ ପହଞ୍ଚିଲେ ଗଣନାଥ ଆଉ ବ୍ରହ୍ମାଣ୍ଡ କଣ ବୁଲିବ, ପୁତ୍ରମାନଙ୍କୁ ଜାନୁ ଉପରେ ଧରି ଗେଲ କରୁଛନ୍ତି।
ହଉ ହଉ।
କାର୍ତ୍ତିକେଶ୍ୱର ଗଣନାଥକୁ ଭର୍ତ୍ସନା ଦେଲେ।
ହଁ।
କାର୍ତ୍ତିକେଶ୍ୱର ଗଣନାଥକୁ କଣ ବୋଲି ଭର୍ତ୍ସନା ଦେଲେ?
କଣ ବୋଲି?
ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, କିପା ଜିତୁ ବାପ ହସେ ନ ମରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ। ସେତେବେଳେ ସମୟରେ ଗଣନାଥ କାର୍ତ୍ତିକେଶ୍ୱର ଗଣନାଥ କଣ ବୋଲି କହିଲେ?
କଣ ବୋଲି କହିଲେ?
ହସ୍ତି ମୁଣ୍ଡ ପଶୁ ତୁଣ୍ଡ ଜାତି ତୋହର,
ନାମ
ହଁ।
ହସ୍ତି ମୁଣ୍ଡ ପଶୁ ତୁଣ୍ଡ ନାତି ପୋହର, ଅତି ଛୋଟ ମୋଟ ତୁରେ ଲମ୍ବା ଉଚାର, ଅତି ଛୋଟ ମୋଟ ତୁରେ ଲମ୍ବା
ଆଚ୍ଛା। ହଁ।
ମାରୁଆ ଚୋର ଭୁଲି ଯାଇଛି ଗୋଡ଼
ଉଚାର, ଭୁଲି ଯାଇଛି ତୁରେ ବୋଲାଉ ବଡ଼, ମୁଣ୍ଡକୁ ହତିଆର କରି ରଖିଛୁ ଦାଡ଼, ତୁ ସୁତି ପତି ଆପେ ଉଚାରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ।
ଭୁଲ।
ସେତେବେଳେ ସମୟରେ କାର୍ତ୍ତିକେଶ୍ୱର ଗଣନାଥ କଣ ବୋଲି କହିଲେ?
ହଁ,
ହସ୍ତି ମୁଣ୍ଡ ପଶୁତୁଣ୍ଡ ଜାତି ତୋହରି, ଅତି ଛୋଟ ମୋଟ ତୁରେ ଲମ୍ବା ଉଚାରି। କାର୍ତ୍ତିକେଶ୍ୱର କହିଲେ ହସ୍ତି ମୁଣ୍ଡ ଆଜ୍ଞା, ଯେତେବେଳେ ସମୟରେ ହାତୀର ମୁଣ୍ଡ ଗୋଟେ ଲଗେଇଛନ୍ତି, ପଶୁତୁଣ୍ଡ ପଶୁ ହେଲେ ହାତୀରା, ହସ୍ତି ମୁଣ୍ଡ ପଶୁତୁଣ୍ଡ ଜାତି ତୋହରି, ଅତି ଛୋଟ ଓ ମୋଟ ତୁରେ ଲମ୍ବା ଉଚାରି। ବେଶୀ ଲମ୍ବା ନା ହେଲେ ମଧ୍ୟ ଅତି ଛୋଟ ଆଉ ବେଶୀ ମୋଟ, ଲମ୍ବା ଉଚାରି। ଭୁଲି ଯାଇଛି ଗୋଡ଼ ତୁରେ ବଲାଉ ବଡ଼, ମାତ୍ର ତୁ ବଡ଼ ବୋଲୁଛୁ, ମାତ୍ର ଗୋଡ଼ ତୋର ଭୁଲିକି ରହିଛି। ମୁଣ୍ଡକୁ ହତିଆର କରି ରଖିଛୁ ଦାଡ଼, ତୁ ସୁତି ପତି ଆପେ ଉଚାରି।
ଆଚ୍ଛା।
କାହିଁକି ହେଲେ ସେ ଗୋଟେ ବିଦ୍ୟାଦାତ୍ରୀ, ଆହୁରି ବଡ଼ ବୋଲଉଛୁ।
ହଁ।
ଆଜ୍ଞା ଗଣନାଥକୁ ଏପରି ଭର୍ତ୍ସନା ଦେଲେ। ଆଉ ଖଣ୍ଡେ ଦୂର ଗଲେ, ଆଉ ଖଣ୍ଡେ ଦୂର ଯିବା ସମୟରେ ଗଣେ ନାରାୟଣ, ନାରାୟଣ ଯାଇକି କୃଷ୍ଣ, କୃଷ୍ଣକୁ କଣ ବୋଲି କାର୍ତ୍ତିକେଶ୍ୱର କହିଲେ?
କଣ ବୋଲି?
କଣ ବୋଲି କହିଲେ?
ଲଟାବୁଲା ଘାଟ ଜଗା ଜାତି ତୋହର, ଲଟାବୁଲା ଘାଟ ଜଗା ଜାତି ତୋହର, ଅତି ଛୋଟ ମୋଟ ତୁରେ ମାଡୁଆ ଚୋର, ଅତି ଛୋଟ ମୋଟ ତୁରେ ମାଡୁଆ ଚୋର, ମାଡୁଆ ଜନମରୁ ନିଜ ମାଇକି ହରୁ, ମାଡୁଆ ଜନମରୁ ନିଜ ମାଇକି ହରୁ, ଅର୍ଜୁନ ଠାରେ ଯଶ ଭଗ୍ନିକି ଦେଇ ଘରୁ, ବିଧବା ଦୋଷେ ହେଲୁ ଭଗାରୀ, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, କି ବାଜି ବାପ ହସେ ନ ମରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ।
ନାମ ଦପର ଅତି ମୋଟ ଛୋଟ ମାରୁଆ। ହଁ,
କହିଲେ ଗଣେ ନାରାୟଣ ହଉଛି କୃଷ୍ଣ। କୃଷ୍ଣକୁ କଣ ବୋଲି କହିଲେ? ଲଟାବୁଲା ଘାଟ ଜଗା ଜାତି ତୋହର, ଅତି ଛୋଟ ମୋଟ ତୁରେ ମାଡୁଆ ଚୁର।
ଆଚ୍ଛା।
ମାତ୍ର ନୀତି ପିଲାରୁ ଆକା ଲଟା ବୁଲା ଜଗୁଛୁ, ଘାଟ ଜଗା।
ହଁ।
ଯେତେବେଳେ ସମୟରେ ରାଧା ପାଣି ପାରିଯିବ ଘାଟ ଜଗୁଛୁ।
ଆଚ୍ଛା।
ଲଟା ବୁଲା ଘାଟ ଜଗା ଜାତି ତୋର, ଅତି ଛୋଟ ମୋଟ ତୁରେ ମାଡୁଆ ଚୋର।
ହଁ।
ମାଡୁଆ ଜନ୍ମରୁ ନିଜ ମାଇକି ହରୁ, ଅର୍ଜୁନ ଠାରେ ଯଶ ଭଗ୍ନୀକି ଦେଇ ଘରୁ।
ଆଚ୍ଛା। ହଁ, ହେଇଠି।
ଯେତେବେଳେ ସମୟରେ ନିଜ ଭଉଣୀ ଗଲେ ମଧ୍ୟ ଅର୍ଜୁନ ପାଖରେ ବନ୍ଧା ପକେଇ ଦଉଛୁ।
ହେଇଠି ହେଇଠି।
କାର୍ତ୍ତିକେଶ୍ୱର କୃଷ୍ଣକୁ କହିଲେ ବିଧବା ଦୋଷେ ହେଲୁ ଭଗାରୀ। ତାଙ୍କେ ଭଦ୍ରଲୋକ ଥିଲେ ତ ଆମକୁ ବିବାହ କରିବାଟା ଏ ଭଦ୍ରଲୋକ ଯାହା କିଛି ତମକୁ ଯୋଉ ରଖା ହେଲା, ଏମିତି ଅନ୍ୟାୟ କାହିଁ କଲ?
ହଁ, ଭଲ।
ଗଣେ ନାରାୟଣ ନାରାୟଣ ଯେ କି କୃଷ୍ଣ କୃଷ୍ଣକୁ ଏହିପରି କହିଲେ। ଆଉ ଖଣ୍ଡେ ଦୂର ଗଲେ, ଆଉ ଖଣ୍ଡେ ଦୂର ଗଲାଠୁ ଦେବଦେବ ମହାଦେବ ବସିଛନ୍ତି ତାଙ୍କ ବାପା। ଯେତେବେଳେ ସମୟରେ ଶିବ ବସିଛନ୍ତି, ସେ ଶିବକୁ କଣ ବୋଲି କହିଲେ? ଅଇଁଠା ଖିଆ ବିଷକୁ କଲୁ ଆହାର, ଅଇଁଠା ଖିଆ ବିଷକୁ କଲୁ ଆହାର, ମଶାଣିଆ ଷଣ୍ଢ ପୋଷା ଜାତି ତୋହର, ମଶାଣିଆ ଷଣ୍ଢ ପୋଷା ଜାତି ତୋହର, ଆପେ ପୁଅକୁ ଛେଦି ଅନେକ ଯିବୁ ବଧି, ଆପେ ପୁଅକୁ ଛେଦି
ମଶାଣିଆ ଷଣ୍ଢ ପୋଷା ନାମ ତୋହର, ଅନେକ ଜୀବବଧି।
ମୁଣ୍ଡରେ ବହି ଅଛୁ ଗୋହତ୍ୟାର ଯେ ସିଦ୍ଧି, ମୁଣ୍ଡରେ ବହି ଅଛୁ ଗୋହତ୍ୟାର ଯେ ସିଦ୍ଧି, ସର୍ପ ଗୋଡ଼ାଏ ଦେହେ ଅଛି ତୋହରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, କିପା ଯିଶୁ ଗୋପ ହସେ ନ ମରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ। ହୃଦୟବନ୍ଧ ଲକ୍ଷ୍ୟ କରନ୍ତୁ, ପ୍ରଥମରେ ଗଣନାଥଙ୍କୁ ସେହିପରି କହିଲେ, ଦ୍ୱିତୀୟରେ କୃଷ୍ଣଙ୍କୁ ସେହିପରି କହିଲେ, ତୃତୀୟରେ ଯାଇକି ପିତା ମହାଦେବଙ୍କୁ କଣ ବୋଲି କହିଲେ?
କଣ ବୋଲି?
ଅଇଁଠା ଖିଆ ବିଷକୁ କଲୁ ଆହାର।
ହଁ।
ଅଇଁଠା ଖିଆ ବିଷ ହେଲେ ଯେତେବେଳେ ସମୟରେ ସମୁଦ୍ର ମନ୍ଥନ ହେଲା ଆଜ୍ଞା, ପ୍ରଥମରେ ଅମୃତ ବାହାରିଲା, ଦେବତା ମାନେ ଖାଇଦେଲେ। ଦ୍ୱିତୀୟରେ ଆଉଥରେ ମନ୍ଥିଲୁ ଆଜ୍ଞା, ବିଷ ବାହାର ହେଇଗଲା। ଯେତେବେଳେ ବିଷ ବହୁତ ବାହାର ହେଇଗଲା, ଯାହା ଭାଗଟା ସେ ବାଣ୍ଟି କୁଣ୍ଟିକିନା ଆଉ ବଳକାର ହେଇଗଲା। ଯେତେବେଳେ ବାଣ୍ଟି କୁଣ୍ଟିକିନା ହେଲେ ସେ ବିଷଟା ବଳକାର ହେଇଗଲା, ବଳକାର ହେଲା, ସମସ୍ତେ ଖାଇ ଖାଇଗଲା।
ହଁ।
ଆଉ ଯେତିକି ବଳକାର ହେଲା ଗୋଟା ତ ରହିଲେ ବଡ ବିଚାର ହବ।
ଆଚ୍ଛା।
ଶିବ କଣ କଲେ? ସବୁଗୁଡା ପାନ କରିଦେଇଥିଲେ। ଅଇଁଠା ଖିଆ ବିଷକୁ କଲୁ ଆହାର, ମଶାଣିଆ ଷଣ୍ଢ ପୋଷା ଜାତି ତୋହର। ମଶାଣିରେ ମାତ୍ର ତୋର ଘର, ଗୋଟେ ଷଣ୍ଢଟି ଆଉ ତତେ କି ବାଇକ୍ ମିଳିଲାନି, ସାଇକେଲ ମିଳିଲାନି, ଆଉ କିଛି ମିଳିଲାନି, ଗୋଟେ ଷଣ୍ଢଟାକୁ ଗୋଟେ ବାଇକ୍ କରି ବୁଲିଲୁ।
ଆଚ୍ଛା।
ମଶାଣିଆ ଷଣ୍ଢ ପୋଷା ଜାତି ତୋହର, ଆପେ ପୁଅକୁ ଛେଦି ଅନେକ ଗଲୁ ବଧି। ଗଣନାଥଙ୍କୁ ବେକଟାକୁ ଛେଦି ଦେଇଥିଲା। ଆପେ ପୁଅକୁ ଛେଦି ଅନେକ ଯିବୁ ବଧି, ମୁଣ୍ଡରେ ବହି ଅଛି ଗୋହତ୍ୟାର ସିଜି। ଯେତେବେଳେ ସମୟରେ ଶିବ ଗୋହତ୍ୟା ପାପ କରିଛି ଆଜ୍ଞା, ଗୋହତ୍ୟା ପାପ କାହିଁ କରିଛି? ଯେତେବେଳେ ସମୟରେ କୁଶବିଡା ବନ୍ଧ ଉପରେ ରଖି ସ୍ନାନ କରୁଥିଲେ, କପିଳା ଗାଈ ଖାଇ ଦେଇଥିଲା, ଗାଈଟାକୁ ରାଗରେ ତ୍ରିଶୂଳରେ ମାରି ଦେଇଥିଲେ।
ହଁ।
ସେ ଗୋହତ୍ୟା ଦୋଷ ହେଲା ଆଜ୍ଞା ମୁଣ୍ଡରେ ଧରିକି ବୁଲୁଛି, ସେ ହେତୁ ବେକରେ ଏ ଯୋଉ ଗାଈର ହାଡ଼ ମାଳ ଏଗୁଡ଼ା ଧରିକି ବୁଲୁଛି, ସେଥିପାଇଁ ଗୋହତ୍ୟାର ଯିଜି।
ଆଚ୍ଛା ଆଚ୍ଛା।
ସେତେବେଳେ ସମୟରେ କଣ କଲେ? ଆପେ ପୁଅକୁ ଛେଦି ଅନେକ ଯିବୁ ବଧି, ମୁଣ୍ଡରେ ବହି ଅଛୁ ଗୋହତ୍ୟାର ଯେ ସିଦ୍ଧି। ତତେ ଆଉ କିଛି ମାଳି ମିଳିଲାନି, ଗୋଟେ ସାପଟାକୁ ଗୋଟେ ମାଳି କରି ପିନ୍ଧିଛୁ, ଛି ତୋ ଜୀବନ। ବାପାକୁ କହୁଛି ପୁଅ କାର୍ତ୍ତିକେଶ୍ୱର, ଗଣେ ନାରାୟଣ ରୁଦ୍ରେ, ବାପାଙ୍କୁ ଏହିପରି କହିଲେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ, ଯେ କି ମା, ଯେ କି ଦୁର୍ଗା, ସେ ମାକୁ କଣ ବୋଲି କାର୍ତ୍ତିକେଶ୍ୱର କହୁଛି ଶୁଣନ୍ତୁ। ରକ୍ତବସ୍ତ୍ର ପିନ୍ଧି ଥାଉ ଚଣ୍ଡୀକ ମେଳେ, ରକ୍ତବସ୍ତ୍ର ପିନ୍ଧି ଥାଉ ଚଣ୍ଡୀକ ମେଳେ, ଅଜାପାନ ଖାଇ ହେଉ ତୁମ ଦୁଆଳେ, ଅଜାପାନ ଖାଇ ହେଉ ତୁମ ଦୁଆଳେ,
ଖାଇଣ ସୁରାପାନ ଦେଖାଉ ଯୌବନ,
ଖାଇଣ ସୁରପାନ ଦେଖାଉ ଯୌବନ, ଅସୁରଟାକୁ ଦେଲୁ ସଂହାରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, କୃପା ଯିଶୁ ଗୋପ ହସେ ନ ମରି, ଲମ୍ବା ଥୁଡ଼ିଆ।
ମା ଦୁର୍ଗାକୁ କଣ ବୋଲି କହିଲେ? ରକ୍ତ ବସ୍ତ୍ର ପିନ୍ଧିଥାଉ ଚଣ୍ଡିକ ମେଳେ। ରକ୍ତ ବସ୍ତ୍ର ହେଲା ଆଜ୍ଞା ରଙ୍ଗବର୍ଣ୍ଣ। ତତେ ଆଉ କି ବସ୍ତ୍ର ମିଳିଲାନି କି ଗୋଟେ ରଙ୍ଗ ଲାଲି ଶାଢୀ ପିନ୍ଧି ବୁଲୁଛୁ? ରକ୍ତ ବସ୍ତ୍ର ପିନ୍ଧିଥାଉ ଚଣ୍ଡିକ ମେଳେ, ଚଣ୍ଡିକ ସାଥିରେ ବୁଲିକିରି ଆଉଥରେ ରକ୍ତ ବସ୍ତ୍ର। ଅଜା ପାନ ଖାଇବୁ ତୁ ମତୁଆଳେ। ଅଜା ପାନ ହେଲା ଆଜ୍ଞା ମଦ ସୁରା ପାନ ଖାଇକିରି ଆଜ୍ଞା ଚଣ୍ଡିକ ସାଥିରେ ମତୁଆଳ ହଉଛୁ। ମା ତୁ ମା ନା ଆଉ କିଏ? ଅଜା ପାନ ଖାଇ ହଉ ତୁ ମତୁଆଳେ, ଖାଇନ ସୁରାପାନ ଦେଖାଉ ଯୌବନ। ଯେତେବେଳେ ସମୟରେ ଆଜ୍ଞା ଯୌବନ ଦେଖାକୁ ବାଧ୍ୟ, ଯେତେବେଳେ ସମୟରେ ମହିଷାସୁର ସେ ବର ପାଇଥିଲା, ନାରୀର ଯୌବନ ନ ଦେଖିଲେ ବୀଜ ସ୍ଖଳିତ ନହେଲେ ମହିଷାସୁର ବଧ ହବନି। ନିଜେ ଦୁର୍ଗା କଣ କଲେ ସେ ହେତୁ ଲକ୍ଷ୍ୟ କରନ୍ତୁ, ବାପା ହଉ ଭାଇ ହଉ ଯେକୌଣସି ଖାଲି ଖାଲି ଦେହରେ କଣ ଥିଲେ ନଙ୍ଗଳା ବାତଲା କିଏ ବହିବେ କି? ଯଦି ଟୁପାଟି ପଡିଥିବ ଆଜ୍ଞା ସେତେବେଳେ ସମୟ ନଙ୍ଗଳା କି ଖଦି ଲୁଗା ଯାହା ବାହାରୁଥିବାରୁ ମନ୍ଦେ ଯଦି ପିଇଦେଲ ସେତେବେଳେ ସମୟ ନିଜର ଲୁଗା ପଡିଲେ କି ଦେଖିବ କି? ସେ ହେତୁ ଦୁର୍ଗା କଣ କରିଥିଲେ? ମଦ ପିଇଥିଲେ। ମଦ ନ ପିଇଲେ ଯୌବନ ଦେଖେଇବେନି, ଯୌବନ ନ ଦେଖେଇଲେ ଅସୁର ବଧ ହବନି। ସେଥିପାଇଁ କହିଲେ କାର୍ତ୍ତିକେଶ୍ୱର ଦୁର୍ଗାକୁ, ଅଜାପାନ ଖାଇଏ ତୁ ମତୁଆଳେ, ଖାଇଣ ସୁରାପାନ ଦେଖାଉ ଯୌବନ। ଅସୁରଟାକୁ ଦେଲୁ ସହାରି, ଗୋଟେ ମାଇକିନି ଦେଇକି ଗୋଟେ ଅସୁରଟାକୁ ବଧି ଦେଲୁ। ଛି ମାତା। କାର୍ତ୍ତିକେଶ୍ୱର ମାକୁ ଏପରି ଭର୍ତ୍ସନା ଦେଲେ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଯାଇକି ମାତାକୁ ଏପରି କହିଲେ। ତୃତୀୟରେ ଯାଇକି ମଉସା ତାଙ୍କର ସୂର୍ଯ୍ୟ, ଏ ଯୋଉ ଯିବା ଆସିବା ହଉଛି ସୂର୍ଯ୍ୟ, ସେ ସୂର୍ଯ୍ୟକୁ କଣ ବୋଲି କହିଲେ? ପରବାସୀ ଆସାଲାରେ ନ ରହୁ ଦଣ୍ଡେ, ପରବାସୀ ଆସାଲାରେ ନ ରହୁ ଦଣ୍ଡେ, ନିଜ ପତ୍ନୀକୁ ଘେନିଣ ବୁଲୁ ବ୍ରହ୍ମାଣ୍ଡେ, ନିଜ ପତ୍ନୀକୁ ଘେନିଣ ବୁଲୁ ବ୍ରହ୍ମାଣ୍ଡେ।
ପଡ଼ିଲେ ପରଭାତ
ଆପେ କରାଉ ଗ୍ରାସ,
ପଡ଼ିଲେ ପରଭାତ
ଆପେ କରାଉ ଗ୍ରାସ,
ଚଖୁଆ ହୋଇବାରୁ
ଗ୍ରାସେ କଲେ ଦୈତ୍ୟ, ସେ ପାଦେ ଗୁରୁଦେବ ଉଚାରି, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ, ଲମ୍ବା ଥୁଡ଼ିଆ ପେଟା ହେଲୁ ଭଗାରୀ। ଶେଷରେ ଯାଇକି ମଉସା ସୂର୍ଯ୍ୟ ଦେବତାକୁ କଣ ବୋଲି କହିଲେ? ପରବାସୀ ଆସାଲାରେ ନ ରହୁ ଦଣ୍ଡେ, ନିଜ ପତ୍ନୀକୁ ଘେନିଣ ବୁଲୁ ବ୍ରହ୍ମାଣ୍ଡ। ଆଜ୍ଞା ସୂର୍ଯ୍ୟର କୋଉଠି ହେଲେ ସ୍ଥାୟୀ ନାହିଁ, ଇଆଡୁ ବୁଲୁଥିବ ତ ବୁଲୁଥିବ। ଆଉ ପରବାସୀ ଆସାଲାରେ ନ ରହୁ ଦଣ୍ଡେ, ନିଜ ପତ୍ନୀକୁ ଘେନିଣ ବୁଲୁ ବ୍ରହ୍ମାଣ୍ଡେ, ପଡ଼ିଲେ ପର ଭାତ ଆପେ କରାଉ ଗ୍ରାସ। କିଏ ଦେ ତ ହଣ୍ଡା ପଣାଟି, ଏବର ଯୋଉ ଖରା ଆଜ୍ଞା, ହଣ୍ଡା ପଣାଟି ଥୋଇଦେଲେ ଗୋଟେ ଦିନ ଭିତରେ ଶେଷ। ତମେ ଭାତ ହେଲେ ମଧ୍ୟ ଚାରି ହଣ୍ଡା ବାଡି ଦିଅ ଆଜ୍ଞା, ରାତି ବେଲା ସେ ଶୁଖିକିରି ଘଡ଼ଘଡ଼ି ହେଇଯାଇଥିବ। ପଡ଼ିଲେ ପର ଭାତ ଆପେ କରାଉ ଗ୍ରାସ, ଚଖୁଆ ହୋଇବାରୁ ଗ୍ରାସେ କଲେ ଦୈତ୍ୟ। ଚଖୁଆ ବୋଲେ ତୋର ବଡ ବଡ ଆଖି ଥିବା ହେତୁ ଏ ବ୍ରହ୍ମାଣ୍ଡଟା ଆଗ ତୁ ଦେଖିପାରୁଛୁ। ଚଖୁଆ ହୋଇବାରୁ ଗ୍ରାସେ କଲେ ଦୈତ୍ୟ। ସେତ ସମୟରେ ଦେଖନ୍ତୁ ଆଜ୍ଞା, ତାର ବଡ ବଡ ଆଖି ଥିବା ହେତୁ ବମ୍ବେରେ ଦେଖ ସିଏ ଜଣେ ଏକା, ମେଡ୍ରାସରେ ଦେଖ ସେ ଜଣେ ଏକା, ଗଞ୍ଜାମରେ ଦେଖ ସେ ଜଣେ ଏକା, ବ୍ରହ୍ମପୁରରେ ଦେଖ ସେ ଜଣେ ଏକା। ଚଖୁଆ ହୋଇବାରୁ ଗ୍ରାସେ କଲେ ଦୈତ୍ୟ, ସେ ପାଦେ ଗୁରୁଦେବ ଉଚ୍ଚାରି। କାର୍ତ୍ତିକେଶ୍ୱର ଏଠି ମୂର୍ଖ ଆଜ୍ଞା, ନିଜ ବାପାକୁ ମାକୁ ମଉସାକୁ ମାଉସୀ ସମସ୍ତିକି ଏପରି ଭର୍ତ୍ସନା ଦେଇ ବାହାରିଗଲେ। ମାତ୍ର ଯଦ୍ୟପି ଗଣେଶ୍ୱର ଭଳିଆ ବୁଦ୍ଧି କରିଥାନ୍ତା। ଏପର ପୁଅମାନଙ୍କୁ ମୋର ଭାଇମାନଙ୍କୁ ଅନୁରୋଧ, ମୁଁ ସମସ୍ତଙ୍କୁ କିନ୍ତୁ କ୍ଷମା ମାଗୁଛି। ସମସ୍ତେ ଯେ ବାପା ମାନଙ୍କର ସନ୍ତାନ ଅଛ, ଗଣେଶ ଭଳିଆ ହୁଅନ୍ତୁ ସିନା, କାର୍ତ୍ତିକେଶ୍ୱର ଭଳିଆ ହୁଅନ୍ତୁ ନାହିଁ।
ମଦ ଖାଇ ପିଟିବ ଆଗା।
ଗଣେଶ ଭଳିଆ ହୁଅନ୍ତୁ ସିନା, କାର୍ତ୍ତିକେଶ୍ୱର ଭଳିଆ ହୁଅନ୍ତୁ ନାହିଁ। ସେହିପରି ଆଜ୍ଞା ଏ ଶିବ ପାର୍ବତୀ କଣ କଲେ? ଗଣନାଥକୁ ଦିଟା କନ୍ୟା ଆଣିକି ବାହାଘର ଦେଲେ, ସିଦ୍ଧି ନିଧି।
ବାପାକୁ ପଇସା ମାଗିବ, ପଇସା ନଦେଲେ ଲାତ ଲାତ ମାରି କୁଟିବ ଧରିକି।
ଆଉ ଗଣନାଥଙ୍କର ଆଉ ଗୋଟେ ମାଇକିନା ଅଛି ଆଜ୍ଞା, ଗୁପ୍ତ ମାଇକିନା, ସେ ଦେଖ।
ପଇସା ଦବନି?
ଗଣନାଥଙ୍କର ଆଉ ଗୋଟେ ଯେ କି ଗଣନାଥ ତ ସେ କର୍ମଟା କରିଛନ୍ତି, ଆମର ଭାଇ ନ କରିବେ, ଆଉ ଗୋଟେ ମାଇକିନା କରିଛନ୍ତି ଆଜ୍ଞା, ମାତ୍ର କିଏ ଜାଣିନାହାନ୍ତି କଣ କରିଛନ୍ତି ଆଜ୍ଞା।
ହଁ।
ଏ ଗାଁରେ କିଏ ଗୁଡ଼ିଆ ଅଛନ୍ତି କି? ଗୁଡ଼ିଆ ଥିବେ ହେଲେ ତିଆରି କରିଦେବେ ଯେ।
ଗୁଡ଼ିଆ।
ନେବେନି ନା? ଆଜ୍ଞା ବକ୍ରତୁଣ୍ଡି ଥିଲା ଗଣେଶ ଯାଇ ହରିଲା। ଆଜ୍ଞା।
ବକ୍ରତୁଣ୍ଡି କନ୍ୟା ଥିଲା ଗଣେଶ ଯାଇ ହରିଲା।
ଆଚ୍ଛା।
ଶୁଣ କୁନ୍ତି କୁମାର ହେ ଗୁଡ଼ିଏ ଜନମ ହେଲା। ଶୁଣ କୁନ୍ତି କୁମାର ହେ ଗୁଡ଼ିଏ ଜନମ ହେଲା।
କୁମାର ଗୁଡ଼ିଆ ଜନମ ହେଲା, କୁମାର ହେ ଗୁଡ଼ିଆ ଜନମ ହେଲା।
ଆଜ୍ଞା, ଗଣନାଥ ଏ ଯୋଉ ସିଦ୍ଧିନିଧି କନ୍ୟାକୁ ବିବାହ ନ ହବା ପୂର୍ବରୁ
ହଁ।
ଗୋଟେ ହରି ସାହୁ ବୋଲି ଆଜ୍ଞା ତେଲି ଗୋଟେ ଥିଲେ।
ଆଚ୍ଛା।
ହରି ସାହୁ ବୋଲି ଜଣେ ତେଲି ଥିଲେ।
ହଁ।
ତାର ଝିଅ ଗୋଟେ ଥିଲା ବକ୍ରତୁଣ୍ଡି ବୋଲି।
ଆଚ୍ଛା ଆଚ୍ଛା।
ହରି ସାହୁ ତେଲିର ଝିଅ ଗୋଟେ ଥିଲା ବକ୍ରତୁଣ୍ଡି ବୋଲି ଗୋଟେ ଝିଅ।
ହଁ।
ସେ ଗଣନାଥ ଆଜ୍ଞା ଗୁପ୍ତର ହରଣ କରିଦେଇଛନ୍ତି। ବାପା ଜାଣିନାହାନ୍ତି କି ମା ଜାଣିନାହାନ୍ତି। ସେ ହରଣରୁ ଆଜ୍ଞା ଏ ଯୋଉ ଆମର ଗୁଡ଼ିଆ ମାନେ ସବୁ ଜନ୍ମ ଲଭୁଛି, ଗୁଡ଼ିଆ।
ଆଚ୍ଛା।
ଗୁଡ଼ିଆ ମାନେ ଜନ୍ମ ଲଭିଛନ୍ତି। ସେ ହେତୁ ଗୁଡ଼ିଆ ହାତରୁ ବ୍ରାହ୍ମଣ ହେଲେ ମଧ୍ୟ ଯଦି ପାଣି ପିଇଲା ବାରଣ ନାହିଁ। କାହିଁକି? ଗଣେଶ ସନ୍ତାନ।
ହଁ।
ମାତା ତେଲି ହବା ହେତୁ ଆଜ୍ଞା ସାହୁ ବୋଲି ସାଜ୍ଞାଟା ଲଗେଇଲେ। ଗଣନାଥଙ୍କର ସନ୍ତାନ ହେବା ହେତୁ ଆଜ୍ଞା ଗୁଡ଼ିଆ ହେଲା। ସେ ହେତୁ ଆଜ୍ଞା ଗୁଡ଼ିଆ ହାତରୁ ବ୍ରାହ୍ମଣ ହେଲେ ମଧ୍ୟ ପାଣି ପିଇଲେ ବାରଣ ନାହିଁ। ଏହିପରି ଆଜ୍ଞା ଗଣନାଥଙ୍କର ତିନିଗୋଟି ଭାରିଯା।
ଆଚ୍ଛା।
ଆଉ ଆମ।